ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳାପ୍ରେମୀମାନଙ୍କୁ ମୋର ନମସ୍କାର। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିବେଦନ, ପ୍ରାର୍ଥନା, ମହାପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ପରିବାର ସମସ୍ତ ସଦସ୍ୟମାନଙ୍କୁ ମଙ୍ଗଳ କାମନା କରନ୍ତୁ। ଆଜି ଗୋଟିଏ ଭକ୍ତି ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇ ବିଶ୍ୱନିୟନ୍ତା ମହାପ୍ରଭୁଙ୍କର ବିନା ଇଚ୍ଛାରେ ଗଛରେ ପତ୍ରଟିଏ ହଳେ ନାହିଁ। ସିଏ ତାଙ୍କ ପାଖରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଖେଳଣା, କଣ୍ଢେଇ, କାଠର ପିତୁଳି। ସିଏ ଆମକୁ ଯେମିତି ଖେଳେଇବେ, ଯେମିତି ନଚେଇବେ, ଆମେ ସେମିତି ନାଚିବା। ଆଶା କରୁଛି ସଙ୍ଗୀତଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ। ଏହି ସଙ୍ଗୀତଟି ଭଲ ଲାଗିଲା ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଆଜି ଯିଏ ମୋ ସହିତ ତବଲା ସଙ୍ଗତ କରୁଛନ୍ତି ତାଙ୍କ ନାଁ ଫକୀରମୋହନ। ଆଗରୁ ସେ କେତୋଟି ଗୀତରେ ମୋ ସହିତ ବଜେଇଛନ୍ତି, ଆପଣମାନେ ଦେଖିଥିବେ, ଶୁଣିଥିବେ। ତେଣୁ ସଙ୍ଗୀତ ପରିବେଷଣ ମଧ୍ୟରେ ଯଦି କିଛି ସେମିତି ଦୋଷ ତ୍ରୁଟି ଥାଏ ତାହେଲେ ଆପଣମାନେ ଆମକୁ କ୍ଷମା କରିବେ। ଆସନ୍ତୁ ଆରମ୍ଭ କରିବା ସେଇ ଭକ୍ତି ସଙ୍ଗୀତ। ସେ ଯେମିତି ଖେଳାଏ ମୁଁ ଖେଳଣାଟି ମାତର, ସେ ଯେମିତି ଖେଳାଏ ମୁଁ ଖେଳଣାଟି ମାତର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ମୋହର ମୁଁ ପରା ତାଙ୍କର। ସେ ଯେମିତି ଖେଳାଏ ଖେଳଣାଟି ମାତର, ଖେଳଣାଟି ମାତର, ସେ ଯେମିତି ଖେଳାଏ ମୁଁ ଖେଳଣାଟି ମାତର, ଖେଳଣାଟି ମାତର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ମୋହର ମୁଁ ପରା ତାଙ୍କର। କେତେବେଳେ ଫୁଲ ହୋଇ ଝୁଲେ ତାଙ୍କ ଗଳାରେ, କେତେ ମୁଁ ରହେ ପାଦ ତଳରେ। କେତେବେଳେ ଫୁଲ ହୋଇ ଝୁଲେ ତାଙ୍କ ଗଳାରେ, କେତେବେଳେ ଫୁଲ ମୁଁ ରହେ ପାଦ ତଳରେ, କେତେବେଳେ ସଖା ପୁଣି କେତେବେଳେ ବନ୍ଧୁ, କେତେବେଳେ ସଖା ପୁଣି କେତେବେଳେ ବନ୍ଧୁ, ସେହି ପାଇଁ ଚକାଡୋଳା କରୁଣାର ସିନ୍ଧୁ, ସେହି ପାଇଁ ଚକାଡୋଳା କରୁଣାର ସିନ୍ଧୁ। ସେହି ସିନ୍ଧୁ ପାଇଁ ବିନ୍ଦୁଏ ମୁଁ ଝରଣାର ନୀର, ସେହି ସିନ୍ଧୁ ପାଇଁ ବିନ୍ଦୁଏ ମୁଁ ଝରଣା।